ଏ ବର୍ଷ ଆମେ 280ଟି ଷ୍ଟଲ୍ କରିଛୁ ଏବଂ ଆମର ଅନ୍ୟ ରାଜ୍ୟମାନଙ୍କରୁ 37ଟି ଷ୍ଟଲ୍ ଆସିଛନ୍ତି ଏବଂ ଆଉ ରେଷ୍ଟ ଅଫ୍ the stall ଆମର ଓଡ଼ିଶା ଡିଫରେଣ୍ଟ ଜିଲ୍ଲାମାନଙ୍କରୁ ଆସିଛନ୍ତି। ଏବଂ ଷ୍ଟଲ୍ରେ ବିଭିନ୍ନ ପ୍ରକାର ଭେରାଇଟିର ଜିନିଷ ଆସିଛି: Cotton, handloom, handicraft, dress material, different ଟାଇପ୍ର ଆଚାର, ବଡ଼ି, ପାମ୍ପଡ଼, ଏସବୁ ଯେଉଁ ଘରୋଇ ପ୍ରସ୍ତୁତି କରିଛନ୍ତି SHG group ମହିଳାମାନେ, ସେମାନଙ୍କ ଦ୍ରବ୍ୟକୁ ଏଠି ଆସିକି ପ୍ରଦର୍ଶିତ କରିଛନ୍ତି। ଏବଂ ଏ ବର୍ଷ ସବୁଠୁ ଖୁସିର କଥା ହେଲା, ଗତ ବର୍ଷ ଯେଉଁମାନେ ବନ୍ୟାରେ ପ୍ରଭାବିତ ହେଇଥିଲେ, ତାଙ୍କର ଜିନିଷ ବିକ୍ରି କରିପାରିନଥିଲେ, ଭାରି ଦୁଃଖରେ ଯାଇଥିଲେ। ପର୍ଟିକୁଲାରଲି ଆମେ ସେଇମାନଙ୍କୁ ହିଁ ଏଥରକ ରିକ୍ୱେଷ୍ଟ କରିଥିଲୁ ସେଇ ଜିଲ୍ଲାରୁ ସେଇମାନଙ୍କୁ ଡାକିବା ପାଇଁ, ଯିଏକି ଏଥରକ କିଛି ତାଙ୍କର ବିକ୍ରି କରି ଲାଭବାନ ହେବେ। ଆଉ ସେଇମାନେ ପ୍ରାୟ ଆସିଛନ୍ତି ଏବଂ ସେମାନେ ବିକ୍ରି ଭଲ କରୁଛନ୍ତି।
ଯେହେତୁ ଏଇଟା ହେଉଛି କାର୍ ଫେଷ୍ଟିଭାଲ୍, ମାନେ ବିଶ୍ୱର ସବୁଠୁ ବଡ଼ ପର୍ବ କହିଲେ ଆମର ଚଳେ, ଯେହେତୁ ଜଗନ୍ନାଥ ଆମର, ତ ସେଥିପାଇଁ ଏଠିକୁ ବହୁତ ଲୋକ ଆସନ୍ତି, ମାନେ ଲକ୍ଷ ଲକ୍ଷ ଲୋକ ଏଠି ଆସିକି ସମାଗମ ହୁଅନ୍ତି, ଷ୍ଟଲ୍ ବୁଲନ୍ତି, ଜଗନ୍ନାଥ ଦର୍ଶନ, ମାନେ ପୁରୀ ଲୋକ ଖାସ କରି ଏଇ ମେଳାଟାକୁ ଅପେକ୍ଷା କରିଥାନ୍ତି ରଥଯାତ୍ରାକୁ। କିଛିଟା ଅଫର୍ ରହିଛି, ଯେପରି ମସଲା, ଆମର ମସଲାରେ ଗୋଟେ ପ୍ୟାକେଟ୍ରେ ଗୋଟେ ପ୍ୟାକେଟ୍ ଫ୍ରି ରହୁଛି। ସିମେଇ, ଆଚାର ଯେମିତି ସେମିତି ସୁଲଭ ମୂଲ୍ୟରେ ସବୁ ଉପଲବ୍ଧ ହେଉଛି। କିନ୍ତୁ ଆଗ ଆର ପ୍ରତିବର୍ଷ ଅପେକ୍ଷା ଏଥର ଟିକେ ବଜାର ଦର ବଢ଼ି ଅଧିକ ଅଛି।
ଫୋନି ପାଇଁକି ଯେଉଁ ବାତ୍ୟା ହେଇଥିଲା ଆମର, ସେ ପୁରୀ ପାଇଁକି ଟିକେ ହାଲକା ଫୁଲକା ରହିଛି। ସେଥିପାଇଁ ନା ଆସୁଛନ୍ତି, ବିକ୍ରି ବି ହେଉଛି, ଏତେ ମାନ୍ଦା ନାହିଁ, ହେଉଛି, କିନ୍ତୁ ଚାହିଦା ମୁତାବକ ଆମର ସେଇଟା ମେକଅପ୍ ହେଉନି। ନାଇଁ, ଆମେ ତଥାପି ଶସ୍ତାରେ ଅଛି ଜିନିଷ, କିନ୍ତୁ ତାଠୁ ବି ଶସ୍ତା ଲୋକ ଖୋଜୁଛନ୍ତି, ଆଉ ଶସ୍ତା ତ ଏତେ ଦେଇ ହେବନି।